ଗାଲେରି ଓଡିଶା ପ୍ରସିଦ୍ଧ ନୀଳମନ୍ଦିରରେ ବଡ଼ ଧରଣର ଚୋରି। ଗଞ୍ଜାମ ତାରାସିଙ୍ଗି ଥାନା ଗ୍ୟାଲେରୀ କାଳୀମନ୍ଦିରରୁ ଚୋରି ହୋଇଛି। ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ମାଙ୍କ ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ କାଳୀ ମନ୍ଦିରରେ ତାଲା ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ମା କାଳୀଙ୍କ ମୁକୁଟ ସମେତ ବିଭିନ୍ନ ଅଳଙ୍କାର ସହ ଆଲମିରା ତାଲା ଚାବି ଭାଙ୍ଗି ପ୍ରାୟ 2 ଲକ୍ଷ ଟଙ୍କା ନଗଦ ଲୁଟି ନେଇଥିବା ଜଣାପଡ଼ିଛି। ଆଜି ସକାଳେ ପୂଜକ ମନ୍ଦିରକୁ ଆସି ତାଲା ଭଙ୍ଗାଯିବା ଦେଖି ଘଟଣା ସମ୍ପର୍କରେ ମନ୍ଦିର ପରିଚାଳନା କମିଟିକୁ ଖବର ଦେଇଥିଲେ। ପରେ ତାରାସିଙ୍ଗି ପୋଲିସକୁ ସୂଚନା ଦିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଚୋରମାନେ ଚତୁରତାର ସହ ମନ୍ଦିରରେ ଲାଗି ରହିଥିବା ସିସିଟିଭି କ୍ୟାମେରା ଏବଂ ହାର୍ଡ ଡିସ୍କକୁ ମଧ୍ୟ ସାଙ୍ଗରେ ନେଇଯାଇଥିଲେ। ଫଳରେ ଚୋରି କେମିତି ହୋଇଛି ତାହା ଜଣାପଡ଼ିନାହିଁ। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ଚୋରି ଅଳଙ୍କାରର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ଦିନର ମନ୍ଦିର, କିନ୍ତୁ ଆମ ବାପାଙ୍କ ଅମଳ, ତାପରେ ଆମକୁ ଏବେ 47 ବର୍ଷ ମତେ ହେଇଗଲା, ଆଜି ପର୍ଯ୍ୟନ୍ତ ଆମେ କିଛି ଜାଣିନାହୁଁ। ଚୋରି ହାରି ଏ ସାହିରେ ଯାହା ବି ରୁହେ, ମାଙ୍କ ଡରରେ କୌଣସି ଜିନିଷ କିଏ ଚୋରି କରେ ନାହିଁ କି ଚୋରି ହାରିର କେବେ ଆମେ ଜାଣିନୁ। ଆମର ଏଠି ବର୍ଷା କଣ୍ଟିନ୍ୟୁ ବର୍ଷା ଲାଗି ରହିଛି। ଲାଗି ରହିବା ହେତୁ ରାତି ଗୋଟେ ଦୁଇଟା ପରେ ମନ୍ଦିରର ସବୁ ଲକର କାଟି, ଗେଟ୍ ମୁହଁ ଗେଟ୍ କାଟି, ଲକର କାଟି, ଲକର ତାଡ଼ି ମହାପ୍ରଭୁଙ୍କର ଯାହା ସୁନା ଅଳଙ୍କାର କି ଯାହା କିଛି ସବୁ ଥିଲା, ସବୁ ଲୁଟ୍ କରି ନେଇଯାଇଛନ୍ତି।
ଆଜି ତାଙ୍କର ଏଠିକି ଆସି ଯେଉଁ ଚୋରି ହେଲା, ଏଇଟା ଗୋଟେ ବଡ଼ ଦୁଃଖର ବିଷୟ। ଆମେ ସମସ୍ତେ ମର୍ମାହତ ହେଇଯାଇଛୁ। ଯେହେତୁ କାଲି ପହରଦିନ ଠାରୁ ବର୍ଷା ଲାଗି ରହିଛି। ବର୍ଷା କାଲି ପ୍ରବଳ ବର୍ଷା ହେବା ଯୋଗୁଁ ବର୍ଷାର ପାଣି ଗୁଡ଼ା ଯେଉଁ ଛାତରୁ ପଡ଼ୁଛି, ରଝ ରଝ ଆବାଜ ହେଉଛି। ସେ ଆବାଜ ହେବା ଦ୍ୱାରା କୌଣସି କୁକୁର ମଧ୍ୟ ଏଇ ସାହିରେ ଆଉ ନାହାନ୍ତି। ଯେଉଁ କୁକୁର ଗୁଡ଼ାକ ରଖାହେଇଛି, ସାହିରେ ଅଛନ୍ତି, ସେମାନେ ମଧ୍ୟ ଯିଏ ଯୁଆଡ଼େ ଥଣ୍ଡାକୁ କିଏ କୋଉ କୋଉ ପଡ଼େ ଲୁଚେଇ ରହିଛନ୍ତି, ଶୋଇଛନ୍ତି। ଆଉ ଲୋକେ ଯିଏ ଯାହା ଘରେ କବାଟ ଦେଇକିରି ଶୋଇଥିଲେ। ଏଇ ସମୟରେ କୋଉ ସମୟରେ କିଏ ଆସିକିରି କେମିତି କାଟିଲା, କେମିତି ଭାଙ୍ଗିଲା, ଆମେ କିଛି ଜାଣିପାରିନୁ। ସକାଳୁ ଯେତେବେଳେ ଆମେ ସକାଳୁ ଠାକୁରଙ୍କ ଅବକାଶ ହେବା ପାଇଁ ଯେତେବେଳେ ଗଲେ, ଦେଖିଲା ବେଳକୁ ତାଲା ଭାଙ୍ଗିକି ପଡ଼ିଛି। ଆମେ ଗଲୁ, ଦେଖିଲୁ, ଦେଖିଲା ବେଳକୁ ସବୁ ଜିନିଷପତ୍ର ଭଙ୍ଗା ଭାଙ୍ଗି ପଡ଼ିଛି। ଆଉ ଠାକୁରଙ୍କର ମୁକୁଟ ଆଉ ମା କାଳୀଙ୍କର ଯେଉଁ ମୁକୁଟ ଦୁଇଟା ଥିଲା, ମୁକୁଟ, ତାର ସୁନା ହାର ଆଉ ସୁନାର ଭ୍ରୁଲତା ଆଉ ଟଙ୍କା ପଇସା ଯେଉଁ ଥିଲା, ଗଡ଼ରେଜ ଭାଙ୍ଗିକିରି ଟଙ୍କା ପଇସା ଆଉ ଯାହା ଥିଲା, ଦକ୍ଷିଣା ପଇସା ଗୁଡ଼ା ଥିଲା, ସେଗୁଡ଼ା ସବୁ ଧରିକି ପଳେଇ ଯାଇଛନ୍ତି।
ଆଜି ସକାଳ 6ଟାରେ ଫୁଲ ବେଲପତ୍ର ପାଣି ଧରିକି ଆସିଲି ଅବକାଶ କରିବା ପାଇଁ। ପ୍ରଥମ ଗେଟ୍ ଖୋଲିଲି, ଦ୍ୱିତୀୟ ଗେଟ୍ ପାଖକୁ ଗଲା। ପ୍ରଥମ ଗେଟ୍ ତ ଲକ୍ ହଉନି, ମଣ୍ଡପଟା ରହୁଛି ବୋଲି। ଦ୍ୱିତୀୟ ଗେଟ୍ଟା ଖୋଲିକି ଗଲା, ଖୋଲି ବୋଲି ଗଲାବେଳୁ ଚାବି ଜଷ୍ଟ ଧରିକି ବାହାର କଲାବେଳୁ ତାଲା ଦେଖିଲି ତଳେ ପଡ଼ିଛି। ପୁଣି ତୃତୀୟ ଗେଟ୍ ଦେଖିଲି, ସିଏ ବି କାଠ କବାଟ ଲାଗିଛି, ସିଏ ବି ତାଲା ଭାଙ୍ଗି ଦେଇଛନ୍ତି। ତାପରେ ଭିତରର ଗେଟ୍ ବି ଖୋଲା ଅଛି, ପହଡ଼ ଗେଟ୍ ଯୋଉଟା ପହଡ଼ଟା ହେଉଛି ମାଙ୍କର ମୁଖ୍ୟ ସିଂହାସନର, ସେଇ ଗେଟ୍ ବି ମଧ୍ୟ ଖୋଲା ଅଛି। ତାପରେ ସାଙ୍ଗେ ସାଙ୍ଗେ ଦେଖିଦେଲି, ଏଇଠି ଗେଟ୍ ମୁହଁରେ ଥାଇ ଦେଖିଲି। ପୁଣି ସାଙ୍ଗେ ସାଙ୍ଗେ ଗଲି, ଆମର ମଧୁବାବୁ ରହୁଛନ୍ତି ଏସ୍ଆଇ ଯିଏ ସାହିରେ ମନ୍ଦିର ପଛପଟେ, ତାଙ୍କୁ ଆଉ ଥରେ ତାଙ୍କୁ ଡାକିଲି। ଡାକିବା ପରେ ସେ ସାଙ୍ଗେ ସାଙ୍ଗେ ଆସିଲେ। ଆସିଲା ପରେ ସେ ଭିଡ଼ିଓ କରି କରି ଆମେ ଭିତରେ ପଶିଲୁ। ପଶିଲା, ମୁକୁଟ ପଳେଇଛି, ମାଙ୍କର ଆଖି ବୁଲତା ଦିଟା, ସୁନାର ଆଖି ବୁଲତା ଦିଟା ପଳେଇଛି ହେରି। ତାପରେ ଚିତା ପଳେଇଛି ହେରି। ଚିତା ପଳେଇବା ପରେ ମାଙ୍କର ବେକରେ ପଡ଼ିଥିଲା ହାର ଦିଟା, ସେ ଦିଟା ବି ପଳେଇଛି ହେରି। ତାପରେ ପଥର ମୂର୍ତ୍ତିର ମୁକୁଟ ପଳେଇଛି ହେରି। ମାଙ୍କର ମଥାମଣି ପଳେଇଛି। ମାଙ୍କର ଦିଟା ସେ ପଥର ମୂର୍ତ୍ତିରେ ମଧ୍ୟ ଦିଟା ହାର ପଡ଼ିଥିଲା, ସେ ହାର ଦିଟା ବି ନେଇକି ପଳେଇଛନ୍ତି ହେରି। ତାପରେ ସାନ କାଳୀ ମୂର୍ତ୍ତିର ମଧ୍ୟ ମୁକୁଟ ନେଇକି ପଳେଇଛନ୍ତି। ତାପରେ ଗଡ଼ରେଜ ଭାଙ୍ଗି ଦେଇଛନ୍ତି। ଗଡ଼ରେଜ ଭାଙ୍ଗି ଗଡ଼ରେଜ ଭିତରେ ଅନ୍ତତଃ ଚାରିଟା ହାର ଥିଲା, ଗୋଟେ ଚେଇନ୍ ଥିଲା, ସେତକ ନେଇକି ପଳେଇଛନ୍ତି। ସୁନା ହାର ଚାରିଟା, ଚେଇନ୍ ଗୋଟେ ନେଇକି ପଳେଇଛନ୍ତି ହେରି। ସେଟା ବକ୍ସରେ ଥିଲା ସବୁ। ବାକି ଦିଟା ଡବାରେ ରଖିଥିଲେ, ସେ ଲୋକ ସବୁ ଡୋନେଟ୍ କରିଥିଲେ, କି ଆଖି ଜିଭ ସବୁ ସୁନାର ଜିନିଷ ଗୁଡ଼ାକ, ସେଗୁଡ଼ାକ ସବୁ ନେଇଯାଇଛନ୍ତି ହେରି। ବାକି ରୂପାର ଆଖି ଫାଖି ଜିଭ ଗୁଡ଼ା ଥିଲା, ସେଗୁଡ଼ା ବି ସେ ଧରିକି ପଳେଇଛନ୍ତି ହେରି। ବାକି ପଇସା ଆମର 2,22,000 ଟଙ୍କା ଗୋଟେ ଥିଲା ଆଜ୍ଞା, ଗୋଟେ ଯୋଉଟେ ଲକ୍, ମେନ୍ ଲକ୍ଟା ଗଡରେଜର, ସେଇଠୁ ଧରିକି ପଳେଇଛନ୍ତି। ଆଣିକ କୋଟିଏରୁ ଉର୍ଦ୍ଧ୍ୱ ହବ ଆଜ୍ଞା, କୋଟିଏ ଟଙ୍କାର ଉର୍ଦ୍ଧ୍ୱ ହବ। କାହିଁକି କହିଲେ ସୁନା ଅନ୍ତତଃ 300-400 ଗ୍ରାମରୁ କମ୍ ହବନି ଆଜ୍ଞା, ଯେତିକି ସୁନା ସେମାନେ ନେଇଛନ୍ତି। ବାକି ରୂପା 10-11 କିଲୋ ହବ। ଆଉ ନିଶ୍ଚୟ ଏଇଠି ମୁଁ ଭାବୁଛି ଗାଁରେ କିଏ ହେଲେ ଜଣେ ଥିବ ଆଜ୍ଞା, ନହେଲେ ଏଥିରେ ନିଶ୍ଚୟ କାହାର ଗୋଟେ ହାତ ଅଛି ଏଥିରେ, ଆଉ ଭଲ ଲୋକଟାର ହାତ ଅଛି।
ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।